ଡ୍ରାଇଭର ମହାସଂଘ ତରଫରୁ ଆଜି ସାରା ଓଡ଼ିଶାରେ ଜୁଲାଇ 8 ତାରିଖ ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନରେ ଆମେ ସମସ୍ତ ଡ୍ରାଇଭର ଆଜି ସାମିଲ ଅଛୁ, ପାଟଣାଗଡ଼ ବ୍ଲକ ତଥା ପାଟଣାଗଡ଼ ଏନ୍ଏସିର। ଆଉ ଇଏ ଆନ୍ଦୋଳନଟା ଆଜ୍ଞା, ଓଡ଼ିଶା ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମର କୌଣସି ଦାବି ଉପରେ ସେ ଯଦି କୌଣସି ପୂରଣ ନି କରିବେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଗାଡ଼ିଟା ବନ୍ଦ ରହିବା ବୋଲିକିରି ଆମର ଆଶା ବିଶ୍ୱାସ ଅଛି ଆଜ୍ଞା। ଏଥିରେ 4 ଚକିଆ, 6 ଚକିଆ, 8 ଚକିଆ, ଯେନ୍ଟାକି 12 ଚକିଆ ଗାଡ଼ି ମାନେ ଆଉଛେ, ସବୁ ଗାଡ଼ିମାନଙ୍କୁ ବନ୍ଦ କରିକି ରଖି ଦିଆଯାଉଛି ସାର୍। ନାଇଁ, ଦୋକାନପାତିର ସେଟା ଆମେ ବନ୍ଦ କରିନି। ପ୍ରତ୍ୟେକ ସଂସ୍ଥାକେ ଆମେ ଲିଖିତ ହିସାବରେ ଜଣେଇଛୁ ଆଜ୍ଞା। ଯେତେ ବି ସ୍କୁଲ, ସରକାରୀ ବେସରକାରୀ ଯାହା ବି ଅଛେ, ମାର୍ଚେଣ୍ଟ ଆସୋସିଏସନ୍ ଠାରୁ ସବୁ ସଂସ୍ଥାକେ ଆମେ ଜଣେଇଛୁ ଚିଠି ମାଧ୍ୟମରେ, ଇଏ ସବୁ ଷ୍ଟେରିଂ ଛାଡ଼ ଆନ୍ଦୋଳନକେ ଆମକୁ ସମର୍ଥନ କରାଯାଉ ବୋଲି।
ଏଇଟା ଗଭର୍ଣ୍ଣମେଣ୍ଟ କିଛି ନେଇ ଶୁଣବାର୍ ଜୁଲାଇ 8ରେ ଆମେ ସବୁ ଡ୍ରାଇଭର ମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରବାର୍ ଲାଗି ଏଇଟା ନିଷ୍ପତ୍ତି ନେଇକରି ସବୁ ସଂସ୍ଥାକେ ଜଣେଇଛୁଁ, ଆରୁ ସବୁ ଡ୍ରାଇଭର ଆସି ସମର୍ଥନ କରୁଛୁଁ, ଆରୁ ଏନ୍ତା କରି ଷ୍ଟେରିଂ ଛାଡ଼ ଆମେ ସହଯୋଗ କରବାର୍ ଲାଗି ଏଇଟା କରୁଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ରହିବା, 10 ଦିନ ହଉ, 15 ଦିନ ହଉ, ଯେତେ ଦିନ ହଉ।